ଗୋଟାଏ ୱାର୍ଡ଼ରେ କହିବା କଥା, ଆଙ୍କ ଟ୍ରେଣ୍ଡ ମାତ୍ର 5 ବର୍ଷ ପାଇଁ। ଏଇ ଯେଉଁ ଭାଷା କହିଲା କହିକି ଭିଡ଼ିଓ କଲା ବାଲାଙ୍କର ଟ୍ରେଣ୍ଡ ହେଉଛି ମାତ୍ର 5 ବର୍ଷ।
ସାଜିଦ କାହିଁକି ରଖିଛନ୍ତି?
ମୋ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ଅଜିତ, ତ ସେ ଡେଥ୍ ହେଲା ପରେ ବାସ୍ ଅଜିତ ଆଗରେ ମୁଁ ଏସ୍ଟା ଲଗେଇଥିଲି। ଏ ଚାଲ, ତୋତେ ତ ମା ଖୋଜୁଛି। ତ ମୁଁ ତା ହାତରେ ସିଗାରେଟଟା ଦେଖେ, ସିଗାରେଟ୍ ଛଡ଼େଇକି ସିଗାରେଟଟାକୁ ଭାଙ୍ଗିକି କୁହେ କି ଏ ସିଗାରେଟର ଫିଲ୍ଟର ଅଲଗା ହେଇଗଲେ ନା, ଏ ସିଗାରେଟର କିଛି ଭ୍ୟାଲୁ ନଥାଏ, ତୁ ଏମିତିରେ ଟାଣିପାରିବୁନୁ, ତୋ ଲାଇଫ୍ ଚାଲିଗଲେ ନା ତୋ ମାର ବି ସେଇ ଅବସ୍ଥା ହେଇଯିବ।
କେତେଜଣ ଆପଣଙ୍କୁ ଲଭଗୁରୁ ବୋଲି
ମାନନ୍ତି? ବହୁତ ଲୋକ କୁହନ୍ତି କି ଭାଇ ହଁ, ସକ୍ସେସ୍ ହେଲା, ଇଏ ହେଲା, ସିଏ ହେଲା। ଗୋଟେ ଗୋଟେ ପିଲା 300 ଟଙ୍କା ପଠାନ୍ତି, କୁହନ୍ତି ଭାଇ ମୁଁ ଫୋନ୍ପେ କରିଦେଇଛି ଭାଇ। ମୁଁ କହିଲି କ'ଣ ପାଇଁ? ନା ଖର୍ଚ୍ଚ ଦେଇଛି ଏମିତି। ମୁଁ କହିଲି କ'ଣ ବା ବ୍ରୋକର ଭାବିଲେ କି?
ଆଚ୍ଛା ଭାଇ, ମୋର ଗୋଟେ କ୍ୱେଶ୍ଚନ୍ ଥିଲା। ଆଜିକାଲି ଯୋଉ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନେ ଯୋଉ କାମ ଗୁଡ଼ାକ କରୁଛନ୍ତି ୟା ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ଫିଲ୍ମସକୁ ମଧ୍ୟ ତାଙ୍କୁ ମାନେ ନେଇଗଲେଣି। କିଛିଟା ୟୁଟ୍ୟୁବର ମାନେ ଫିଲ୍ମ ମଧ୍ୟ ଗଲେଣି, ଫିଲ୍ମରେ କାମ ମଧ୍ୟ କଲେଣି। କିନ୍ତୁ କିଛିଟା ଲୋକ ଅଛନ୍ତି, ଦର୍ଶକ ଅଛନ୍ତି, ସେଇମାନଙ୍କୁ ଦେଖୁଛନ୍ତି ଯୋଉମାନେ ଖରାପ ଭାଷାରେ ଗାଳି କରୁଛନ୍ତି, ଖରାପ ଭାଷାରେ ରୋଷ୍ଟିଂ କରୁଛନ୍ତି। ରୋଷ୍ଟିଂର ମାନେ ତ କେବଳ ଖରାପ ଭାଷା କହିବା ନୁହେଁ। ରୋଷ୍ଟିଂ ଯୋଉମାନେ ଖରାପ ଭାଷାରେ କରୁଛନ୍ତି, ତାଙ୍କୁ ହିଁ ଲୋକ ବେଶୀ ଦେଖୁଛନ୍ତି। କ'ଣ ପାଇଁ?
ତାଙ୍କୁ ଦେଖିବାର କାରଣ ଏଇଟା କି ଆଗରୁ ମୋବାଇଲ ନଥିଲା, ଯେଉଁ ଟାଇମ୍ରେ ଆମେ ଭିଡ଼ିଓ କରୁଥିଲୁ। ତ ବର୍ତ୍ତମାନ ଏବେ 16 ବର୍ଷ ଛୁଆ ପାଖରେ କମ୍ପଲସରି ମୋବାଇଲ, କାହିଁକିନା ଯେଉଁ ଲକଡାଉନ୍ 2 ବର୍ଷ ପଡ଼ିଲା, ଏମାନେ ଯେଉଁ ପାଠ ପଢ଼ିବେ ଅନଲାଇନ୍ରେ, ତାପରେ ଗୋଟେ ସମସ୍ତଙ୍କ ପାଖରେ ମୋବାଇଲ ହେଇଗଲା। ଆମ ଗାଁରେ ଏଡ଼ି ଗୁଣ୍ଡରୁ ଛୁଆ, ସିଏ ମୋତେ ଡରଉଛି, ଆଇଲୁ ଖେଳିବୁ ଫ୍ରି ଫାୟାର ମୋ ସାଙ୍ଗରେ। ତ ଜିନିଷ ହେଉଛି ସେଇଟା। ଆଉ ଯେଉଁ ବି ଭାଷା କହିଲା ବାଲା କ୍ରିଏଟର ଅଛନ୍ତି, ତାଙ୍କୁ ଆମ ଏଜ୍ର ପିଲା କେହି ପସନ୍ଦ କରୁନାହାନ୍ତି। ଖୋଲା କଥା, ମାନେ ବୟସ 15ରୁ ଆରମ୍ଭ କରିକି 20 ପର୍ଯ୍ୟନ୍ତ ଆଙ୍କୁ ଏମାନେ ସପୋର୍ଟ କରୁଛନ୍ତି। ସେମାନେ ଯଦି ଏଇଛା ରୋଡ଼ ଉପରକୁ ଚା ପିଇବାକୁ ପଳେଇ ଆସିବେ, ଭାଇ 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 ଭାଇ, ଗୋଟେ ସେଲ୍ଫି ନେବୁ, ସେଲିବ୍ରିଟି ବି ଠିଆ ହେଇଥାନ୍ତୁ, ସିରିଏଲ ସେଲିବ୍ରିଟି, ତାଙ୍କୁ ସେ ପେଲି ଠେଲିକି ପଳେଇବେ। କିନ୍ତୁ ଏତିକି ଗର୍ବ କରି କହିବୁ, ଆମେ ଯେଉଁ ଭିଡ଼ିଓ କରିଦେଇଛୁ, ଏଟାକୁ ଲୋକ 5 ବର୍ଷ ପରେ ମନେ ରଖିଥିବେ କି ହଁ, ସାଜିଦ ଏଇ କଥା କହିଥିଲେ। କିନ୍ତୁ ସେମାନେ ଯେଉଁ ଭିଡ଼ିଓ କରିଛନ୍ତି, ଯେଉଁ 15ରୁ 20 ବର୍ଷ ଛୁଆ ଯେତେବେଳେ 25 ବର୍ଷକୁ ପଳେଇବେ, ମୋ ଗୋଟାଏ ୱାର୍ଡ଼ରେ କହିବା କଥା, ଆଙ୍କ ଟ୍ରେଣ୍ଡ ମାତ୍ର 5 ବର୍ଷ ପାଇଁ। ଏଇ ଯେଉଁ ଭାଷା କହିଲା କହିକି ଭିଡ଼ିଓ କଲା ବାଲାଙ୍କର ଟ୍ରେଣ୍ଡ ହେଉଛି ମାତ୍ର 5 ବର୍ଷ। କାହିଁକିନା ଯେଉଁ 15 ବର୍ଷରୁ 20 ବର୍ଷ ଭିତରେ ଯେଉଁ ପିଲା ଦେଖିଲେ, 5 ବର୍ଷ ପରେ ସେମାନଙ୍କର ଏଜ୍ ତ ଡେଭଲପ୍ ହେବ ନା। ଏଜ୍ ଡେଭଲପ୍ ହେଲେ ସେମାନେ ଆଉ ଏଇ ଭିଡ଼ିଓ ଥୋଡ଼ି ଆକ୍ସେପ୍ଟ କରିବେ। ସେମାନଙ୍କର ମ୍ୟାଚୁରିଟି ଆସିବ, ସେମାନେ ଭଲ ପାଇବେ, ସେମାନେ ରୋମାଣ୍ଟିକ୍ କଣ୍ଟେଣ୍ଟ ଦେଖିବେ। ସେଇ ପିଲା ଯେ ଭାଷା କହିକି ଆଜି ଷ୍ଟାଟସ୍ ପକାଉଥିଲା, ଦେଖ ବେ ତୋରି ପାଇଁ ପକେଇଛି, ସିଏ ଯେତେବେଳେ ଗାର୍ଲଫ୍ରେଣ୍ଡ ଧୋକା ଖାଇବ, ସେ ସ୍ୟାଡ୍ ଭିଡ଼ିଓ ପକେଇବ। ତ ଏଇ ଟ୍ରେଣ୍ଡ ଚେଞ୍ଜ ହେଇ ହେଇ ଚାଲିବ, ଆଉ ଲୋକ ମୋ ଦେଖିବାରେ ଆମକୁ ହିଁ ଖୋଜିବେ।
ରୋଷ୍ଟର ମାନଙ୍କର କ'ଣ କ୍ୟାରିୟର ନାହିଁ?
ନିହାତି ବହୁତ ବଢ଼ିଆ କ୍ୟାରିୟର ଅଛି। କ୍ୟାରି ମିନାତିକୁ ବି ଦେଖିଦିଅନ୍ତୁ, ହାଇଏଷ୍ଟ।
ଆପଣଙ୍କୁ ଲାଗୁଛି ଓଡ଼ିଶାରେ କ୍ୟାରି ମିନାଟି ଭଳିଆ ରୋଷ୍ଟର ଅଛନ୍ତି?
ନା, ସେଇ ଟାଇପ୍ର କଥା କହିଲା ବାଲା ଅଛନ୍ତି, କିନ୍ତୁ ସିଏ ଯେଉଁ ଭିଜୁଆଲ ଗୁଡ଼ା ଦେଖାଉଛି, ଯେଉଁ ଗ୍ରାଫିକ୍ସ ଦେଖାଉଛି, ସେ ଯେଉଁ ଭିଏଫଏକ୍ସ ୟୁଜ୍ କରୁଛି, ନା।
ଭାଇ, ଆଜିକାଲିର ଏ ଯୋଉ ଇନଫ୍ଲୁଏନ୍ସର ମାନଙ୍କୁ କିଛି କହିବାକୁ ଚାହିଁବେ, ୟୁଟ୍ୟୁବର ମାନଙ୍କୁ କିଛି କହିବାକୁ ଚାହିଁବେ କି ପଇସା କମେଇବା ନାଁରେ ଯୋଉ କଣ୍ଟେଣ୍ଟ ଗୁଡାକ ଆଣୁଛନ୍ତି, ସେମାନଙ୍କୁ କିଛି କହିବା ପାଇଁ?
ଫାଷ୍ଟ ତ ଗୋଟେ କଥା କହିବି, ଯଦି ପଇସା କଥା ଆସୁଛି ତାହେଲେ ଫାଷ୍ଟ ତ ମୁଁ ଯିବି ଟ୍ରେଡ଼ିଂ ଉପରେ। ଫାଷ୍ଟ ଯେଉଁମାନେ ବି ୟୁଟ୍ୟୁବର ହୁଅନ୍ତୁ କି ଆମ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଇନଷ୍ଟାଗ୍ରାମ ହଉ, ସେ ହିପି ଆପ୍ ହଉ, ମୋଜ ହଉ, ତ ଟ୍ରେଡ଼ିଂର ପ୍ରମୋସନ୍ କେହି ବି କରନ୍ତୁନି। ଫାଷ୍ଟ ଏଇଟା ମୁଁ ଗୋଟେ ଭଲ କଥା କହୁଛି, କାହିଁକିନା ମୁଁ ନିଜେ ସେ ବାଟରୁ ସଦ୍ବୁଦ୍ଧି ପାଇଯାଇଛି। ତ ଫାଷ୍ଟ ଗୋଟେ କଥା, ଟ୍ରେଡ଼ିଂରେ ପଶନ୍ତୁନି। ଆଉ ସେକେଣ୍ଡ, ଗେମିଂ କରିକି ବି ପିଲା ପଇସା କମାଉଛନ୍ତି, ପିଲା ବ୍ଲଗିଂ କରିକି ପଇସା କମାଉଛନ୍ତି। ଯଦି ବ୍ଲଗିଂ କରୁଛନ୍ତି ନା, ତାହେଲେ ପୁରୀ ମନ୍ଦିର ପଛପଟର ହିଷ୍ଟ୍ରି କୁହ, କୋଣାର୍କ ମନ୍ଦିରରେ ଯେଉଁ ଚିତ୍ର ଲେଖା ଅଛି ତା ବିଷୟରେ ତାକୁ ମେନସନ୍ କର ଆଉ ତାକୁ ଡେସ୍କ୍ରାଇବ୍ କର, ଆଉ ଆମକୁ କିଛି ନୂଆ ଜିନିଷ ଶିଖାଅ। ମୋ ଦ୍ୱାରା ସେଇଟା ବୁଲିକି ହେଇପାରୁନି, ତ ମୁଁ ଘରେ ବସିକି ଯେତିକି କହିବା କଥା କହିଦେଉଛି। ତ ମୁଁ ସମସ୍ତଙ୍କୁ ଏଇ ଗୋଟେ କଥା କହିବି, ଯଦି ଆପଣ ଇନଫ୍ଲୁଏନ୍ସର ଅଛନ୍ତି, ଲୋକଙ୍କ ମନରେ ଜାଗା ଅଛି, ତ ତାଙ୍କୁ କିଛିଟା ଶିଖାନ୍ତୁ।
ଆପଣଙ୍କ ଭିଡ଼ିଓ ଆମେ ଇନଷ୍ଟାଗ୍ରାମରେ ଯେତେବେଳେ ଦେଖୁ, ଟିକେ ବହୁତ କିଛି ଜିନିଷ ସ୍ୟାଡ୍ ପାଉ ଆମେ। ଆଉ ତମେ ଆପଣ ମାନେ ଲୋକଙ୍କୁ ଏମିତି କିଛି ଜିନିଷ ଶିଖାଅ ଯୋଉଟାକି ତାଙ୍କ ମନରେ ଅଲରେଡ଼ି କ୍ୱେଶ୍ଚନ୍ ଥାଏ। ସେ ଗର୍ଲଫ୍ରେଣ୍ଡ କଥା ହଉ କିମ୍ବା ଗରିବ ଫ୍ୟାମିଲିର ଗୋଟେ ପିଲାଟେ କେମିତି ଚଳିବ, ଗରିବ ଫ୍ୟାମିଲିର ପିଲାଟାକୁ ଯେତେବେଳେ ଧୋକା ବି ମିଳେ ସେ କେମିତି ଚଳିବ, ଏସବୁ ଉପରେ କଣ୍ଟେଣ୍ଟ ଆପଣ କାହିଁକି ଆଣନ୍ତି?
ଏଇସବୁ ଉପରେ କଣ୍ଟେଣ୍ଟ ଏଇଥିପାଇଁ ଆଣେ, କାହିଁକିନା ମୋର ମନେ ଅଛି ଯେତେବେଳେ ବାଙ୍ଗାଲୋରରେ ମୁଁ ଡିପ୍ରେସନକୁ ଯାଇଥିଲି, ଏଟା କିନ୍ତୁ ଟିକେ ମୁଁ ଖୋଲିକି କହିପାରୁନି। ଯେତେବେଳେ ବାଙ୍ଗାଲୋରରେ ମୁଁ ଡିପ୍ରେସନକୁ ଯାଇଥିଲି, ମୋ ପାଖରେ କେହି ସାଙ୍ଗସାଥି ନଥିଲେ, ମୁଁ ପୁରା ଏକା ହେଇଗଲି। ତ ମୁଁ ସମସ୍ତଙ୍କୁ ସେଇଟା ଚାହେଁ, ମୋ ଭିଡ଼ିଓର ମ୍ୟାକ୍ସିମମ୍ କଣ୍ଟେଣ୍ଟ, 200 ଭିଡ଼ିଓରୁ ଆପଣ 80ଟା ଭିଡ଼ିଓ ଏମିତି ପାଇବେ, ଜଣେ ସେଠି ବଇଛି ମନ ଦୁଃଖରେ, ମୁଁ ତାକୁ ବୁଝେଇକି ନେଇକି ଆଉଛି। ଆଉ ସେଇ ବୁଝେଇବାରେ କିଛିଟା ୟୁନିକ୍ ୟୁନିକ୍ ଡାଇଲଗ୍ ମୁଁ ଆଡ଼୍ କରେ।
ଆପଣ କିଛି ସେୟାର କରିପାରିବେ କି? କିଛି ବି dialogue?
କିଛି ବି ଡାଇଲଗ୍ ଯେମିତିକି ସେଠି ଗୋଟେ ପିଲା ବସିଛି, ଏ ଚାଲ, ତୋତେ ତୋ ମା ଖୋଜୁଛି। ତ ମୁଁ ତା ହାତରେ ସିଗାରେଟଟା ଦେଖେ, ସିଗାରେଟ ଛଡ଼େଇକି ସିଗାରେଟଟାକୁ ଭାଙ୍ଗିକି କୁହେ କି ଏ ସିଗାରେଟର ଫିଲ୍ଟର ଅଲଗା ହେଇଗଲେ ନା, ଏ ସିଗାରେଟର କିଛି ଭ୍ୟାଲୁ ନଥାଏ, ତୁ ଏମିତିରେ ଟାଣିପାରିବୁନୁ। ତୋ ଲାଇଫ୍ ଚାଲିଗଲେ ନା, ତୋ ମାର ବି ସେଇ ଅବସ୍ଥା ହେଇଯିବ। ତ ତୁ ଘରକୁ ଫେରି ଚାଲ। ଏମିତି କିଏ ନଈ ପାଖରେ ମରିବାକୁ ଯାଇଥିବ, ସେ ବସିଥିବ ସେଠି, ତାକୁ ବୁଝେଇକି ଆଣିକି। ମୋ ଲାଇଫ୍ରେ ବି ଏମିତି ହେଇଛି। ମୁଁ ଯେତେବେଳେ ଷ୍ଟାଟସ୍ ପକେଇଲି, ଲୋକ କହିଲେ ସେଣ୍ଡ କର, କେହି ବୁଝେଇଲେନି କି ତୋର ହେଇଛି କ'ଣ। ତ କାହାକୁ ଅନ୍ୟାୟ ଦରକାର ନାହିଁ। ମୁଁ ତ ମୋ ରାସ୍ତାରେ ପଳେଇବି, ତୁ ମୋ ପଛରେ ପଳେଇଆ, ବାସ୍ ଏଇଟା।
ଆଚ୍ଛା, ଆଉ କିଛି କହିବା ପାଇଁ ଚାହିଁବେ କି? ଲାଇଫରେ ଏତେ ସବୁ ଜିନିଷ ଶିଖିଲା ପରେ ବି ଆପଣ ସୋସିଆଲ ମିଡ଼ିଆକୁ ପୁଣି ଥରେ କାହିଁକି ବାଛିଲେ? ସେ ପୁଣି ଆପଣଙ୍କୁ ଡିପ୍ରେସନକୁ ନେଇଯିବନି କି? ଭାଇ, ମୁଁ ଯେମିତି ପଚାରୁଥିଲି କି ଭିଡ଼ିଓଜରେ ପ୍ରାୟତଃ ଗର୍ଲଫ୍ରେଣ୍ଡ ମାନଙ୍କୁ କେହି ଆଣନ୍ତିନି, ଆପଣ ନିଜ ଗର୍ଲଫ୍ରେଣ୍ଡକୁ ଆଣିଛନ୍ତି କି? I mean, ପରି ମ୍ୟାଡ଼ାମକୁ ଗର୍ଲଫ୍ରେଣ୍ଡ ଏଇ ଯୋଉ ଭିଡ଼ିଓକୁ ଆଣିଛନ୍ତି?
ହଁ, ଭିଡ଼ିଓକୁ ଆଣିଛି। ଦୁଇ ତିନିଟା ଭିଡ଼ିଓ କରିଥିଲୁ। ତାପରେ ଆମର ପ୍ଲାନ୍ ବି ଥିଲା ଆଗକୁ ଭିଡ଼ିଓ କରିବାର, କିନ୍ତୁ ଟିକେ ଏବେ 2 ମାସ କରିହେବନି, କାହିଁକିନା ମୁଁ ଟିକେ କାମ ପ୍ରୋଜେକ୍ଟ ବହୁତ ଗୁଡ଼ିଏ କାମ ରହିଯାଇଛି ଆଉ ବହୁତ ଗୁଡ଼ିଏ ପେଣ୍ଡିଙ୍ଗ ବି ଅଛି। ଏମିତି ପାର୍ଟିଙ୍କର ଫୋନ୍ ବି ଆସୁଛି, ତ ମୁଁ ଟିକେ ଏବେ ରେଷ୍ଟ ଦେଇଛି। ଯେବେ ପୁଣି ୟୁଟ୍ୟୁବ୍ ଷ୍ଟାର୍ଟ ହେଉଛି ଆଉ ଅଳ୍ପ ଦିନରେ, ତ ସେତେବେଳେ।
ବାହା ହେବେ ତ?
ତାକୁ ଛାଡ଼ିକି କୁଆଡ଼େ ଯିବି?
କାହିଁକି ନା ବହୁତ ଲୋକ କୁହନ୍ତି ଦ୍ୟାଟ୍ ବାହା ହେଲା ବେଳେ ଆଉ ଗୋଟେ ଝିଅକୁ ଦେଖିବା କି ଆଉ ଗୋଟେ ଟାଇପ୍ର ଝିଅକୁ ଦେଖିବାକୁ ପଡ଼େ, ସଂସ୍କାରୀ ଝିଅକୁ ଦେଖିବାକୁ ପଡ଼େ, ଘର ଲୋକ ଯୋଉଠି ପସନ୍ଦ କରିବେ ସେଇଟାକୁ ଦେଖିବାକୁ ପଡ଼େ। ତ ସେଇମାନଙ୍କୁ କ'ଣ କହିବା?
ନାଇଁ, ମୋ ମାଆଙ୍କର ସେ ବହୁତ ପସନ୍ଦ, ଫାର୍ଷ୍ଟ କଥା। ଆଉ ଯାହା ବି ଯେଉଁ କହିଲେ କି ଘର ଲୋକ ପସନ୍ଦ କରିବା, ଅଲଗା କରିବା, ଦେଖ, ପରମିସନ୍ ନେଇକି ଭଲ ପାଅ, ଫାର୍ଷ୍ଟ ଗୋଟେ କଥା। ଯଦି ପରମିସନ୍ ମିଳୁନି, ତାହେଲେ ସେ ଭୁଲ କର ନା, କାହିଁକି ନା ଜଣଙ୍କର ଲାଇଫ୍ ନଷ୍ଟ ହେଉଛି। ମୋର ମ୍ୟାକ୍ସିମମ୍ ଭିଡ଼ିଓ ଏଇ ଟପିକ୍ରେ ବି ଅଛି। ମୁଁ କହିଲି ନା, 80ଟା ମୋଟିଭେସନ୍ ଭିତରୁ ଏଇ ସବୁ ଉପରେ। ତ ଯାହାକୁ ଭଲ ପାଉଛନ୍ତି, ତାକୁ ଜୀବନ ସାରା ଭଲ ପାଆନ୍ତୁ। ଯଦି ସେ ଠିକ୍ ଲାଗୁନି, ତାହେଲେ ଅଲଗା ବାଟ ବି ଅଛି, ମାନେ ଅଲଗା ହେବାର, କିନ୍ତୁ ଧୋକା ଦେଇକି ନୁହଁ, କାହିଁକି ନା।
ଟାଟୁଟା ଭାଇ କ'ଣ ପାଇଁ କରୁଛନ୍ତି?
କୋଉଟା? ଏଇଟା ହିନ୍ଦୁ, ମୁସଲିମ, ଶିଖ, ଇସାଇ। ମୋ ନାଁଟା ହିଁ ମୁସଲିମ ନାଁଟେ, କିନ୍ତୁ ମୋ ଟାଇଟେଲ୍ ସ୍ୱାଇଁ, ସାଜିତ। ମୋର ଭଲ ନାଁ ହେଲା ସତ୍ୟଜିତ ସ୍ୱାଇଁ।
ସାଜିତ କାହିଁକି ରଖିଛନ୍ତି?
ମୋ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ଅଜିତ, ତ ସେ ଡେଥ୍ ହେଲା ପରେ ବାସ୍ ଅଜିତ ଆଗରେ ମୁଁ ଏସ୍ଟା ଲଗେଇଥିଲି।
ବେଷ୍ଟ ଫ୍ରେଣ୍ଡ ପାଇଁ ନାଁ ଚେଞ୍ଜ କରିଦେଲେ?
ଆଉ 5 ବର୍ଷ ହେଲା ସୋସିଆଲ ମିଡ଼ିଆର ପ୍ରଥମ ମୁଁ ଏଣ୍ଟ୍ରି କଲି ତ ମ୍ୟୁଜିକାଲି ଯେତେବେଳେ ଥିଲା ସତ୍ୟଜିତ ଥିଲା। ଯେତେବେଳେ ଟିକଟକ୍ ଅପଡେଟ୍ ହେଲା, ମୁଁ ନାଁ ଅପଡେଟ୍ ହିଁ ସାଜିତ କରିଦେଇଥିଲି।
ଆଉ ଆପଣଙ୍କ ସାଙ୍ଗ ହିନ୍ଦୁ ଥିଲା?
ହୁଁ, ସେ ହିନ୍ଦୁ ଥିଲା।
ତ ହିନ୍ଦୁ ମୁସଲିମ ବାଲା କାହିଁକି?
ତ ସାଜିତ ନାଁଟା ହିଁ ମୁସଲିମ ହେଇଯାଉଛି ନା। ହୁଁ।
Thank you. ଆଚ୍ଛା, ଫ୍ୟାନ୍ସ ମାନଙ୍କର ଆପଣଙ୍କର ବହୁତ ଇଣ୍ଟରାକ୍ସନ୍ ହଉଥିବ, ଫ୍ୟାନ୍ସ ମାନେ ଆପଣଙ୍କୁ କ'ଣ ପଚାରନ୍ତି?
ମୋତେ ମ୍ୟାକ୍ସିମମ୍ କମେଣ୍ଟ ଆସେ, ମୋର ତ ପ୍ରାୟ କମେଣ୍ଟ ଥାଏ, ଭାଇ ଟିକେ ଇନବକ୍ସକୁ ଆସ। ମୁଁ ଅଲଗା ଇନଫ୍ଲୁଏନ୍ସର ମାନଙ୍କ କମେଣ୍ଟ ଚେକ୍ କରେ, ମୋ କମେଣ୍ଟ ଚେକ୍ କରେ, ଭାଇ ଟିକେ ରିପ୍ଲାଏ ଦିଅ, ଭାଇ ଟିକେ ରିପ୍ଲାଏ ଦିଅ, ଭାଇ କଥା ଅଛି, ଭାଇ ଏଇ ପ୍ରୋବ୍ଲେମ୍ ସେଇ ପ୍ରୋବ୍ଲେମ୍। ଆଉ ଏବେ ମେଲ୍ ବି ଖୋଲିଦେବି, ଖାଲି ଏମିତି ଆଡ଼େଇ ଦେବି, ଭାଇ ରାଜି ହେଉନାହାନ୍ତି ଘରେ, ତମେ ଟିକେ କଥା ହୁଅ, ବୁଝେଇ ଦିଅ, ଭାଇ କ'ଣ କରିବି, ମୋଠୁ ମୋବାଇଲ ଛଡ଼େଇ ନେଇଯାଇଛି ଝିଅର। ଭାଇ ଇରେ ଭାଇ, ମୁଁ ସେଠି କ'ଣ କରିବି? ତଥାପି ମୋ ଦ୍ୱାରା ଯେତିକି ହୁଏ ମୁଁ ତାଙ୍କ ସାଙ୍ଗେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଟ୍ରାଏ କରେ। ଆଉ ବହୁତ ପିଲା ବି ଏମିତି ଦେଖା ହେଇଛନ୍ତି କଟକରେ ଆସିକି, ତ ଖୁସି ଲାଗେ ସେଇ ଜିନିଷ। ଏଇଟା ମୋତେ ଗୋଟେ ପରିଚୟ ଭଳିଆ ଲାଗେ।
ଯୋଉ ଲଭ୍ କେ ସଲ୍ଭ।
ହଁ, ଯୋଉଥିରେ ମୁଁ ଟଙ୍କାଟେ ଲାଭ ତ ପାଏନି, ଗୋଟେ ପଇସାର ବି ଲାଭ ପାଏନି, କିନ୍ତୁ ମୋତେ ଆନନ୍ଦ ଲେବୁଲର ଖୁସି ଗୋଟେ ମିଳେ।
କେତେ ଭଲ ଲାଗେ ଯୋଉ ଲୋକମାନଙ୍କ ମୁହଁରେ ହସ ଦେଇକି, ତାଙ୍କ ଗର୍ଲଫ୍ରେଣ୍ଡକୁ ତାଙ୍କ ପାଖକୁ ଫେରେଇ ଦେଇକି ୟା ବୟଫ୍ରେଣ୍ଡ ମାନଙ୍କୁ ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କ ପାଖକୁ ଫେରେଇ ଦେଇକି, ମାନେ ପ୍ୟାଚଅପ୍ଟା କରିକି ଆପଣଙ୍କୁ କେମିତି ଲାଗେ?
ସିରିୟସଲି ମୋତେ ବହୁତ ଖୁସି ଲାଗେ। ମାନେ କହୁଛି ନେକ୍ସଟ ଲେବୁଲର ଗୋଟେ ଫିଲ୍ ଆସେ, ମାନେ ଭାବେ ଲାଇଫଟା ସାର୍ଥକ ହେଇଗଲା। ସେମାନେ ଗୋଟେ ବାହାଘର କେସ୍ ଅଛି, ସେମାନେ ଯେତେବେଳେ ବାହା ହେଲେ, ଆମର ଚୌଦ୍ୱାରରେ ଯେତେବେଳେ ବାହା ହେଲେ, ପୁଅର ନାଁ ଦିଆଯାଇଥିଲା ସତ୍ୟଜିତ। ସେଇଦିନ ମୋ ଲାଇଫଟା ସାର୍ଥକ ହେଇଯାଇଥିଲା। ଏ ଗୋଟେ ହେଉଛି ବାପାଙ୍କ ଡେଥ୍ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଆଉ ଯେତେବେଳେ ଜାଣିବାକୁ ପାଇଲି କି ପୁଅ ନାଁ ଦିଆହେଇଛି ସତ୍ୟଜିତ, କ'ଣ ପାଇଁ ଦିଆହେଇଛି ନା ମୁଁ ତାଙ୍କ ଲଭ୍ଟାକୁ ଯେହେତୁ ଯୋଡ଼ିଥିଲି, ତ ସେଇଠୁ ସେ ମାନେ ସେ ଡାଇଲଗ୍ଟା ବି ଏବେ ଇନଷ୍ଟାରେ ବି ଅଛି। ମାନେ ମୁଁ ସେ ପିଲାଟାକୁ ଡାଇରେକ୍ଟ ନେଇକି ଗଲି, ଏଇଟା ଗୋଟେ ରିଅଲ୍ ଫ୍ୟାକ୍ଟ ଉପରେ। ସେ ଭିଡ଼ିଓଟା ଦେଖେଇବ କି ନାଇଁ? ଥାଉ ଥାଉ। ତ ମୁଁ ଡାଇରେକ୍ଟ ସେ ପୁଅକୁ ନେଇକି ଗଲି ଆଉ ଝିଅଙ୍କୁ ବି ଧରେଇଲି। ମୁଁ କହିଲି ମୋ ରୁମ୍କୁ ଆଇଥିଲା, ମୁଁ ତାକୁ ନେଇକି ପଳେଇ ଆଇଛି, ତ କ'ଣ କଥା ହେବା କଥା ଝିଅ ବାପା ଆଗରେ କହ ଡାଇରେକ୍ଟ। କେବେ କହିଛୁ ମୁଁ ଝିଅକୁ ଭଲ ପାଉଛି ବୋଲି? ହଁ, ଆପଣ କ'ଣ କହୁଥିଲେ? ହାତ ହାଣିଦେବେ, ଆମେ ତ ଚୁଡ଼ି ପିନ୍ଧିକି ଆଇଛୁ। ମୁଁ ବି ପିଲା ନେଇକି ଯାଇଥିଲି 8 9ଟା। ହଁ, ଏଇଟା ରିଅଲ୍ କେସ୍ଟା ଏଇଟା। ତ 8 9ଟା ପିଲା ନେଇକି ଯାଇଥିଲି। ତାପରେ ଘରେ ଧୀରେ ଧୀରେ ରାଜି ହେଲେ। ଝିଅର ବାପା ତ ଆଜି ଯାଏଁ ରାଜି ନାହାନ୍ତି, କିନ୍ତୁ ଝିଅର ମା ଆଗକୁ ଆସିଲେ। ତ ଏମିତି ବହୁତ କିଛି ହେଲା।
ତାପରେ ତାଙ୍କ ଛୁଆର ନାଁ?
ଛୁଆର ନାଁ ସତ୍ୟଜିତ। ମୋତେ ଫୋନ୍ କରି କହିଲେ 21 ଅଛି ଆସ, କିନ୍ତୁ ମୁଁ ଯାଇପାରିନଥିଲି, କାହିଁକି ନା କ'ଣ କେଉଁ କାମରେ ଗୋଟେ ବ୍ୟସ୍ତ ରହିଯାଇଥିଲି, କିନ୍ତୁ ଯାଇପାରିନଥିଲି।
କେତେ ଜଣ ଆପଣଙ୍କୁ ଲଭଗୁରୁ ବୋଲି କୁହନ୍ତି?
ମାନନ୍ତି ବହୁତ ଲୋକ, କୁହନ୍ତି କି ଭାଇ ହଁ ସକ୍ସେସ୍ ହେଲା, ଇଏ ହେଲା, ସିଏ ହେଲା। ଗୋଟେ ଗୋଟେ ପିଲା 300 ଟଙ୍କା ପଠାନ୍ତି ବି।
କହନ୍ତି, "ଭାଇ, ମୁଁ ଫୋନ ପେ କରିଦେଇଛି ଭାଇ।" ମୁଁ କହିଲି, "କ'ଣ ପାଇଁ?" ନା, ଖର୍ଚ୍ଚ ଦେଇଛି ଏମିତି। ମୁଁ କହିଲି, କ'ଣ ବା ବ୍ରୋକର ଭାବିଲି କି? ଏଇଟା ହୁଏ।
300 ଟଙ୍କା ଦେଇକି ଆମ
ଗୋଟାଏ ପିଲା ଦେଇଥିଲା ମୋ ଲାଇଫରେ, ଗୋଟାଏ ପିଲା ଦେଇଥିଲା। କହିଲା, "ଭାଇ, ମୁଁ 300ଟଙ୍କା ପଠେଇ ଦେଇଛି ଫୋନ ପେ'ରେ, କିଛି ଖର୍ଚ୍ଚ କରିଦେବ।" ମୁଁ କହିଲି, "ତତେ ମୁଁ ପଇସା ମାଗିଥିଲି ନା କ'ଣ?" ନା ନା ଭାଇ, ଖୁସିରେ ଦେଇଥିଲି, ଏମିତି କିଛି ନୁହଁ। ଝଗଡ଼ା ସଲ୍ଭ ନୁହଁ, ତାଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ମୁଁ ଝିଅର ବାପାଙ୍କ ସାଙ୍ଗରେ କଥା ହେଇଥିଲି direct।
300 ଟଙ୍କା ଦେଇଥିଲେ?
ସେ କହେ ଖୁସିରେ ଦେଇଥିଲା। ସେ କ'ଣ ଭାବିକି ଦେଇଥିଲା ମୁଁ ବି ଜାଣିନି।
ଲଭ୍ ଗୁରୁର ଟ୍ୟାଗଟା ଆପଣଙ୍କୁ ସତରେ ଦରକାର କି ନାହିଁ?
ଦରକାର ବେଲେ ତ ମୁଁ ଚ୍ୟାନେଲ ଖୋଲିଛି ଲଭ୍ ଏଫଏମ୍। ମୋ ଚ୍ୟାନେଲର ନାଁ ହିଁ ହେଉଛି ଲଭ୍ ଏଫଏମ୍।
ତ ଇଏ ଥିଲା ସାଜିଦଙ୍କର କିଛି ଅକୁହା କାହାଣୀ। ଆହୁରି ଅନେକ କଥା ଥିବ ଯୋଉଟାକି ଆମେ ତାଙ୍କ ସହିତ ଡିସ୍କସ୍ ବି କରିପାରିଲେନି, because of ଏତେ କଥା ସେ ଆମ ସହିତ ସେୟାର ବି କଲେ। ତ ଆଶା କରୁଛି ଆପଣ ଏତିକି ଭଲ ପାଇବା ଦିଅନ୍ତୁ ଯେ ସେ ତାଙ୍କ ଲାଇଫରେ ବହୁତ ଆଗକୁ ଯାଆନ୍ତୁ ଏବଂ ନିଜ ପାଇଁ ଏବଂ ନିଜ ମାଆଙ୍କ ପାଇଁ କିଛି ଭିନ୍ନ କରି ଦେଖାନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।